ବାଲେଶ୍ୱର ଶହୀଦ ପାର୍କ ସ୍ଥିତ ସୂଚନା କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସଂଗ୍ରାହକ ତଥା କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସଙ୍କ ଦ୍ୱାରା ଗାନ୍ଧିଜୀଙ୍କ ବିରଳ ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଗାନ୍ଧୀଙ୍କ ପିଲାବେଳର ଫଟୋଠାରୁ ଆରମ୍ଭ କରି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଫଟୋକୁ ବହୁଦିନରୁ ସଂଗ୍ରହ କରି ରଖିଥିବା ଏବଂ ତାଙ୍କର ଜୀବନୀ ସମ୍ପର୍କରେ ଶ୍ରୀ ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଗାନ୍ଧୀ ଆଜିକି ହୁଏତ 150 ବର୍ଷ ତଳେ ଜନ୍ମ ହେଇଥିଲେ, କିନ୍ତୁ 100 ବର୍ଷ ତଳେ ତାଙ୍କର ଯେଉଁ ଏଇ ମାଟିରେ ବିଚରଣ କରୁଥିଲେ, ଗଣିତ ରାକ୍ଷସ ଆଇନଷ୍ଟାଇନ୍ ତାଙ୍କୁ କହିଥିଲେ ଯେ ରକ୍ତ ମାଂସଧାରୀ ଜଣେ ମଣିଷ ଇଏ ପୃଥିବୀରେ ଏମିତି ଭାବରେ ବିଚରଣ କରୁଥିଲେ, ପରବର୍ତ୍ତୀ ପିଢ଼ି ତାଙ୍କୁ ଦେବତାର ଆଖ୍ୟା ନ ଦେଇକରି ଅନ୍ୟ କିଛି ଆଖ୍ୟାରେ ଆଖ୍ୟାୟିତ କରିପାରିବନି। ଆଇନଷ୍ଟାଇନ୍ ଯାହା କହିଥିଲେ, ମୁଁ ତାକୁ ଅକ୍ଷରେ ଅକ୍ଷରେ ହୃଦବୋଧ କରୁଛି ଏବଂ ତାହା ହୃଦୟଙ୍ଗମ କରିବା ସହିତ ଗାନ୍ଧୀଙ୍କି ମୋ ଜୀବନ ବ୍ୟାପୀ, ମୋ ଜୀବନର ପ୍ରଥମ ଅବସ୍ଥାରୁ ଏଯାବତ୍ ଏବଂ ମୃତ୍ୟୁର ଅବଧି ମୁଁ ଗାନ୍ଧୀଙ୍କି ଏଇଥିପାଇଁ ଯେ ପ୍ରାୟ 20-25ଟା ଆର୍ଟିକିଲ୍ ଲେଖିଛି। ତା ଭିତରେ ମୁଁ ଲେଖିଛି, ଏ ଯୁଗର ପୁରାଣ ପୁରୁଷ ହେଉଛନ୍ତି ଗାନ୍ଧୀ। ପୁରାଣ ସେତିକି ବେଳେ ହୁଏ ଯେତେବେଳେ ଆଜିର ଘଟଣା କାଲିକି ଇତିହାସ, ଇତିହାସରୁ ଇଏ ପୁରାଣକୁ ପରିବର୍ତ୍ତନ ହୁଏ। ଗାନ୍ଧୀ ହେଉଛନ୍ତି ସେଇଥିପାଇଁ ପୁରାଣ ପୁରୁଷ। ସାରା ବିଶ୍ୱରେ, ସାରା ବିଶ୍ୱ ଅନେକ ମହାପୁରୁଷମାନଙ୍କୁ ଜନ୍ମ ଦେଇଛି, ଅନେକ ନେତା ଏବଂ ଯୋଦ୍ଧା, ଶାସକ ସେମାନଙ୍କୁ ଜନ୍ମ ଦେଇଛି, କିନ୍ତୁ ଗାନ୍ଧୀ ଏମିତି ଜଣେ ମହାପୁରୁଷ ଜନ୍ମ ହେଇଥିଲେ ଯାହାକି ବିଶ୍ୱରେ ଆଜି ଜାତିସଂଘ 196ଟା କଣ୍ଟ୍ରି ତାଙ୍କର ଆଜି ଜନ୍ମଦିନ ଅକ୍ଟୋବର 2କୁ ନନ୍ ଭାଓଲେନ୍ସ ଡେ ବା ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ପାଳନ କରୁଛି। କୌଣସି ବିସ୍ମାର୍କ, ହିଟଲର, ଗାରିବାଲ୍ଡି, ନେପୋଲିୟନ ବୋନାପାର୍ଟ ଠାରୁ କାର୍ଲମାର୍କ୍ସ ଏବଂ ରୁଷୋ, ଭଲଟେୟାର ଇତ୍ୟାଦି ଯେତେ ଜନ୍ମ ହେଇଛନ୍ତି ବିଶ୍ୱରେ, ଆବ୍ରାହମ ଲିଙ୍କନ ପର୍ଯ୍ୟନ୍ତ, ନେଲସନ ମଣ୍ଡେଲା ଇତ୍ୟାଦି, କାହାରି ଜନ୍ମଦିନ ବିଶ୍ୱରେ ପାଳନ ହେଉନାହିଁ, କେବଳ ଏକ୍ସେପ୍ଟ ମହାତ୍ମା ଗାନ୍ଧୀ। ଆଜି ମଧ୍ୟ ଭାରତବର୍ଷରେ ଯାହା ଗାନ୍ଧୀଙ୍କି ସମ୍ମାନ ଦିଆଯାଉ ବା ନଯାଉ, ମୁଁ ସେ କଥା କହିବି ନାହିଁ, କିନ୍ତୁ ବିଶ୍ୱରେ ଆଜି ଯେକୌଣସି ସତ୍ୟ ପାଇଁ, ନିଷ୍ଠା ପାଇଁ, ଯିଏ ସତ୍ ପାଇଁ ଯିଏ ସଂଗ୍ରାମ କରିବା ପାଇଁ ଯାଉଛି, ସେ ପ୍ରଥମେ ଗାନ୍ଧୀଙ୍କର ଫଟୋଟି ରଖିକିରି, ସେ ନେଲସନ ମଣ୍ଡେଲା ହୁଅନ୍ତୁ, ସେ ଓବାମା ହୁଅନ୍ତୁ, ସେ ସିକୁକି ହୁଅନ୍ତୁ କିମ୍ବା ସେ ହେଉଛି ମାର୍ଟିନ ଲୁଥର କିଙ୍ଗ ହୁଅନ୍ତୁ, ସମସ୍ତେ ଗାନ୍ଧୀଙ୍କର, ଯେଉଁମାନେ ଗାନ୍ଧୀଙ୍କର ଫିଲୋସଫର, ସେମାନେ ଆଜି ଯୁଗଜୟୀ ଏବଂ ବିଶ୍ୱ ବିଜୟୀ ହେଇଛନ୍ତି। ମୁଁ ଏ ଯୁଗରେ ମଧ୍ୟ ମୁଁ ଯାହା ଅନୁଧ୍ୟାନ କରୁଛି, ବର୍ତ୍ତମାନ ଯୁଗରେ ଅନୁଧ୍ୟାନ କରୁଛି, ନେଲସନ ମଣ୍ଡେଲା କିମ୍ବା ମାର୍ଟିନ ଲୁଥର କିଙ୍ଗ ଏମାନେ କଳା ନିଗ୍ରୋ, ଯେଉଁ କଳା ନିଗ୍ରୋ ପାଇଁ 1893 ମସିହାରେ ଦକ୍ଷିଣ ଆଫ୍ରିକାକୁ ଗାନ୍ଧୀ ଯାଇଥିଲେ ଏବଂ ସେଠି ସଂଗ୍ରାମ ଇଏ 1906 ମସିହାରୁ ସେ ସଂଗ୍ରାମ ଆରମ୍ଭ କରିଥିଲେ, ସତ୍ୟାଗ୍ରହ ଆରମ୍ଭ କରିଥିଲେ ଏବଂ 1911 ମସିହାରେ ସତ୍ୟାଗ୍ରହରେ ସଫଳ ରୂପାୟନ କରିକି ତାପରେ ଯେତେବେଳେ ଆସି 15 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଭାରତରେ ଚମ୍ପାରଣରେ 1917 ମସିହାରେ ଚମ୍ପାରଣରେ ସତ୍ୟାଗ୍ରହ ଆରମ୍ଭ କଲେ କୃଷକମାନଙ୍କ ପାଇଁ ଏବଂ ସେଠି ମଧ୍ୟ ବିଜୟ ଲାଭ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟା ବିଭୀଷିକା ପରେ ତାପରେ ଆରମ୍ଭ କଲେ ଅସହଯୋଗ ଆନ୍ଦୋଳନ। ଅସହଯୋଗର 10 ବର୍ଷ ବିତିଗଲା, ତାର ବିଶେଷ କିଛି ଫଳବତୀ ନ ହେବାରୁ ପୁଣି ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ ଏବଂ ଲବଣ ସତ୍ୟାଗ୍ରହ ଯେତେବେଳେ ବାହାରିଲେ, 78 ଜଣ ନିଜ ପୁଅ, ମଝିଆ ପୁଅ ମଣିଲାଲ, କାନ୍ତି ଲାଲ, ଇଏ ହେଉଛି ନାତି, ତାଙ୍କୁ ସମେତ ବା ଇଏ 78 ଜଣ ଆଶ୍ରମରୁ ବାହାରିଥିଲେ। ସେତେବେଳେ ଗାନ୍ଧୀଙ୍କର ବୟସ 61 ବର୍ଷ। 61 ବର୍ଷର ଜଣେ ଯୁବକ 204 ମାଇଲ ରାସ୍ତା ଅତିକ୍ରମ କଲା ଏବଂ ପଥ ପ୍ରାନ୍ତରେ 87 ଜାଗା ରହିକିରି ଯାଇକି ଯେତେବେଳେ ଦାଣ୍ଡି ବେଳାଭୂମିରେ ପହଞ୍ଚିଲେ, 204 ମାଇଲ ପହଞ୍ଚିଲେ, ସେତେବେଳକୁ ତାଙ୍କର ଇଏ ହେଉଛି 87 ଜାଗା ରହଣି ଭିତରେ 35,000 ନରନାରୀ ଗହଣରେ ଯାଇକିରି ଦାଣ୍ଡି ବେଳାଭୂମିରେ ପହଞ୍ଚିଲେ ଏବଂ ଲୁଣ ମାରିଲେ, ୟେରୱାଡ଼ା ଜେଲକୁ ଗଲେ। କିନ୍ତୁ ଭାରତବର୍ଷ କେବଳ ନୁହେଁ, ସମଗ୍ର ବିଶ୍ୱ ତାଙ୍କର ଲବଣ ଯାତ୍ରା, ଯେଉଁ ଦାଣ୍ଡି ଯାତ୍ରା, ସେଟା ସାରା ବିଶ୍ୱରେ ଚହଳ ପକାଇଦେଲା ଯେ ଗାନ୍ଧୀ ବୋଲି ଜଣେ ଲୋକ, ଯିଏକି ମାତ୍ର ଇଏ 100 ପାଉଣ୍ଡ ଭିତରେ ତାଙ୍କର ଓଜନ ହେବ ନାହିଁ, କେଇ ଖଣ୍ଡ ହାଡ଼ ମାନେ ଆଣ୍ଠୁ ଗଣ୍ଠିଆ ଲୁଗା ଖଣ୍ଡେ ପିନ୍ଧିକିରି ସେ ଆଜି ସମଗ୍ର ବିଶ୍ୱକୁ ଚର୍ଚ୍ଚିତ କରିଦେଲେ ଏବଂ ୱେଷ୍ଟ ପ୍ୟାଲେସ୍ର ରାଣୀ ତାଙ୍କ ମୁଣ୍ଡ ନଇଁଗଲା ଗାନ୍ଧୀଙ୍କ ପାଖରେ। ଯେତେବେଳେ 1931 ମସିହା ଗୋଲ ଟେବୁଲ ବୈଠକକୁ ଡାକିଲେ, ତାଙ୍କର କୁକୁର, ସପ୍ତମ ଏଡୱାର୍ଡଙ୍କର କୁକୁର ଆସିକିରି ତାଙ୍କ ଧୋତିକି ଟାଣିଲା ଏବଂ ସେ ଅପମାନ ବୋଧ କରିକି ଗାନ୍ଧୀ ପଳେଇ ଆସିଲେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଲା ଏବଂ ସେଥିରେ ବିଶେଷ ନିର୍ଣ୍ଣାୟକ ମୋଡ଼ ନିଆ ହେଲାନି, ଭାରତବର୍ଷକୁ ସ୍ୱାଧୀନତା ଦେବାର ମୋଡ଼ ଯେତେବେଳେ ନ ଦେଖିଲେ ଗାନ୍ଧୀ, ତାପରେ କ୍ୱିଟ୍ ଇଣ୍ଡିଆ 1942 ମସିହା ଅଗଷ୍ଟ 8 ତାରିଖ ଦିନ ରାତି 12ଟା ବେଳେ ଡୁ ଅର୍ ଡାଏ, କର ନହେଲେ ମର, ଏଇ ନିର୍ଦ୍ଦେଶ ଯେତେବେଳେ ଦେଲେ ସାରା ଭାରତବାସୀଙ୍କୁ, ସମଗ୍ର ଭାରତବାସୀ ସେ କନକ ବରୁଆ, ଆସାମର 16 ବର୍ଷର ଝିଅ କନକ ବରୁଆ ହେଉ କିମ୍ବା 60 ବର୍ଷର ତମଲୁକର ନେତ୍ରୀ ମାତଙ୍ଗିନୀ ହାଜରା ହେଉ, ପତାକା ଉତ୍ତୋଳନ କରିବା ପାଇଁ, ଜାତୀୟ ପତାକାକୁ ଥାନା ଉପରେ ବା କଚେରୀ ଉପରେ ଉଡ଼େଇବା ପାଇଁ ଯାଇକରି ଗୁଳି ଖାଇକି ମଲେ। ଲକ୍ଷ୍ମଣ ନାୟକ ଭଳିଆ ଫାଶୀ ପାଇଲେ ଏବଂ ରଘୁ ଦିବାକର ଓଡ଼ିଶାରେ ଫାଶୀ ପାଇଲେ କେବଳ ସେଇ ଗାନ୍ଧୀଙ୍କର ଡାକରାରେ। ଏବଂ ଗାନ୍ଧୀ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ତାଙ୍କୁ ଚାହିଁଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଯେ ଚର୍ଚିଲ ତାଙ୍କୁ କହୁଥିଲେ ଲଙ୍ଗଳା ଫକୀର। ଲଣ୍ଡନର ଯେଉଁ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ହଲରେ ବସିକିରି କହିଲେ ଯେ ଅନସ୍ତମିତ ହେଉଛି ଇଏ ୟୁରୋପୀୟ ଇଂରେଜମାନଙ୍କର, ବ୍ରିଟିଶର ଶାସନ ହେଉଛି ଅନସ୍ତମିତ, ତେଣୁ କେବେ ଭାରତୀୟ ବା ମହାତ୍ମା ଗାନ୍ଧୀ ଲଙ୍ଗଳା ଫକୀର କେବେ ପାଇପାରିବନି। କିନ୍ତୁ ଏମିତି ସମୟ ଆସିଲା ଯେ ଲଙ୍ଗଳା କରିକିରି, ବ୍ରିଟିଶ କେଶରୀକି ଲଙ୍ଗଳା କରିକି ଗାନ୍ଧୀ ଫେରାଇ ଦେଲେ। ଏବଂ ଚାହିଁଥିଲେ ବ୍ରିଟିଶ ଫୋର୍ସ ବା ବ୍ରିଟିଶର ଯେଉଁ ଶକ୍ତି ଥିଲା, ସେ ଚାହିଁଥିଲେ ଗୋଟେ ବନ୍ଧୁକ ଗୁଳିର ଢୋକିନା କାମ ସାରି ଦେଇଥାନ୍ତା, କିନ୍ତୁ ସେମାନଙ୍କର ସାହସ ହେଲା ନାହିଁ, ସାରା ବିଶ୍ୱବାସୀର ସାହସ ହେଲା ନାହିଁ ଗାନ୍ଧୀକି ମାରିବା ପାଇଁ। କିନ୍ତୁ ମାରିଲା କିଏ ନା ଆମରି ଯେଉଁମାନଙ୍କ ପାଇଁ ସେ ହେଉଛି ଇଏ ଭାରତ ସ୍ୱାଧୀନତା ପାଇଁ ରାସ୍ତା ଚାଲି ଚାଲିକିରି ଯେଉଁ ଅତିକ୍ରମ କଲେ, ସେ ହେଉଛି ତାଙ୍କୁ ଆମେ ନିଜେ ନିଜ ଗୁଳିରେ ମାରିକି ତାଙ୍କୁ ଶେଷ କରିଦେଲୁ। ମୁଁ ଏ ଫଟୋଚିତ୍ର ଏଇଥିପାଇଁ ପ୍ରଦର୍ଶନ କରିଛି, ଗାନ୍ଧୀଙ୍କୁ ପିଲାମାନେ ଆମର ଭବିଷ୍ୟତ ହେଉଛନ୍ତି, ଭବିଷ୍ୟତ ପିଢ଼ି ହେଉଛନ୍ତି ଆମର ପିଲାମାନେ। ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଏ ଫଟୋ ଇଏ କରିଛି ଏବଂ ରେୟାର ଫଟୋ ସବୁ ସଂଗ୍ରହ କରିଛି କେବଳ ପିଲାମାନଙ୍କ ପାଇଁ। ଏ ଫଟୋ ପ୍ରଥମେ ମୁଁ ରଖିଛି, ଦେଖ, ଗାନ୍ଧୀଙ୍କର ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀରେ ପରିଣତ ହେଲେ କେମିତି ନା 1920 ମସିହାରେ ସେଠି ଫଟୋ ଦେଇଛି। ଇଏ ରବୀନ୍ଦ୍ରନାଥ ବିଶ୍ୱକବି, ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱକବି ଯିଏ ହେଲେ, ବିଶ୍ୱକବି ରବୀନ୍ଦ୍ରନାଥ ତାଙ୍କୁ 1920 ମସିହାରେ ମହାତ୍ମା ବୋଲି ସମ୍ବୋଧନ କରିକି ଚିଠି ଲେଖିଥିଲେ। ମୁଁ ଏଇଥିପାଇଁ ଇଏ କରିଛି, ପିଲାଙ୍କୁ ମଧ୍ୟ ମେସେଜ ଦେଲି ଆଜି, ଯେଉଁ ପିଲାମାନେ ଆସିଥିଲେ ତାଙ୍କୁ ଦେଖେଇଲି, ଦେଖେଇକିରି ଗାନ୍ଧୀଙ୍କର "My life is my ଇଏ ଟ୍ରୁଥ୍", ସେ କହିଥିଲେ ମୋର ଜୀବନ ହେଉଛି ମୋର କଥା। ତେଣୁ ଗାନ୍ଧୀଙ୍କର ଦୁଇଟା କଥାକୁ ଯିଏ ମନେ ରଖିବ, ଜୀବନବ୍ୟାପୀ ସେ ନିଶ୍ଚୟ ଗୌରବୋଜ୍ଜଳ ଅଧ୍ୟାୟ ସୃଷ୍ଟି କରିବ। ସେ ହେଉଛି ସତ୍ୟନିଷ୍ଠ। ସେ ଗୋଟିଏ କଥା କହିଥିଲେ, ଗାନ୍ଧୀ ହେଉଛନ୍ତି ସତ୍ୟର ପ୍ରତୀକ, ଶାନ୍ତିର ପ୍ରତୀକ ଏବଂ ସତ୍ୟାଗ୍ରହର ଜନ୍ମଦାତା। ତେଣୁ ଗାନ୍ଧୀଙ୍କର ଜୀବନୀ ମହାଭାରତ ଲେଖା ହେଇଛି 18 ଖଣ୍ଡ, 18ଟା ପର୍ବ, କିନ୍ତୁ ଗାନ୍ଧୀଙ୍କର ଜୀବନୀ 17ଟା, 17 ଖଣ୍ଡ ବହି ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛନ୍ତି ମହାଦେବ ଦେଶାଇ ହେରିକା ଯାହା ଲେଖିଥିଲେ ତାକୁ ଇଏ ରମାଦେବୀ ଏବଂ ନନ୍ଦକିଶୋର ଦାସ, ବାଲେଶ୍ୱର ନନ୍ଦକିଶୋର ଦାସ ଯିଏ ଓଡ଼ିଶାର ପ୍ରଥମ ନିର୍ବାଚିତ ବାଚସ୍ପତି, ସେ ଟ୍ରାନ୍ସଲେଟ୍ କରିଛନ୍ତି। ତାକୁ ଯଦି ଯିଏ ସମସ୍ତେ ପଢ଼ିବେ, ତାହେଲେ ଗାନ୍ଧୀ ଜଣେ ମଣିଷ ବୋଲି ସେ କେବେ ଅନୁଭବ କରିବେନି, ସେ ନିଶ୍ଚୟ ଦେବତା ବୋଲି ଅନୁଭବ କରିବେ। ଏବଂ ଦେବତା ନ ହୋଇଥିଲେ, ଆପଣ ନିଜେ ଅନୁଭବ କରନ୍ତୁ, ଗାନ୍ଧୀ ଜଣେ ଦେବତା ନ ହୋଇଥିଲେ ସାରା ବିଶ୍ୱବାସୀ ଆଜି ତାଙ୍କ ପାଇଁ ନତମସ୍ତକ ହୁଅନ୍ତେ ନାହିଁ। 4445ଟା ଟେଲିଗ୍ରାମ ଆସିଥିଲା ଗାନ୍ଧୀଙ୍କ ମୃତ୍ୟୁରେ। ମୁଁ ଗାନ୍ଧୀଙ୍କର ପ୍ରଥମେ ରଖିଛି ଗାନ୍ଧୀଙ୍କର ଲାଇଫହୁଡ଼, ମାନେ ପିଲାଦିନ ବା ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ରେ ତାଙ୍କର ପରିବର୍ତ୍ତନ ହେଇଥିଲା। ଏଇ ଯେ ଦୁଇଟା ଫଟୋ ମାରିଛି, ଗୋଟେ ରାଜା ହରିଶ୍ଚନ୍ଦ୍ର ଏବଂ ଗୋଟେ ଶ୍ରବଣ କୁମାର, ସେଇ ଦୁଇଟା ତାଙ୍କ ଜୀବନର ପଥକୁ ପରିବର୍ତ୍ତନ କରିଦେଇଥିଲା। ମହାତ୍ମା ଗାନ୍ଧୀ ଛାତ୍ର ଅବସ୍ଥାରେ ଦୁଇଟା ନାଟକ ଦେଖିଥିଲେ, ଗୋଟେ ରାଜା ହରିଶ୍ଚନ୍ଦ୍ର ଏବଂ ଗୋଟେ ହେଉଛି ଶ୍ରବଣ କୁମାର। ସେଇ ଦୁଇଟା ଦେଖି ସାରିଲା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ସେ ଆଉ ଦ୍ୱିତୀୟ ନାଟକ ଦେଖିନାହାନ୍ତି। ମୁଁ ଏଠି 2000 ଫଟୋ ଲଗେଇଛି। ଗାନ୍ଧିଜୀଙ୍କର ଲଣ୍ଡନର ପାଠପଢ଼ା, ତାପରେ ସେ ଦକ୍ଷିଣ ଆଫ୍ରିକାକୁ 1893ରେ ଯାତ୍ରା, 1915ରେ ଭାରତକୁ ପ୍ରତ୍ୟାବର୍ତ୍ତନ, 1920ରେ, 1919ରେ ଜାଲିଆନାୱାଲାବାଗ ହତ୍ୟା ବିଭୀଷିକା, ତାପରେ 1920ରୁ ଅସହଯୋଗ ଆନ୍ଦୋଳନ, ତାପରେ 1930ରେ ସେ ହେଉଛି ଲବଣ ସତ୍ୟାଗ୍ରହ ଏବଂ ତାପରେ 1942ର କ୍ୱିଟ୍ ଇଣ୍ଡିଆ, କ୍ୱିଟ୍ ଇଣ୍ଡିଆ ପରେ ବିରଳା ଭବନକୁ ଶେଷ ପ୍ରାର୍ଥନା ସଭାକୁ ଯାତ୍ରା ଏବଂ ଶେଷରେ ଶହୀଦ ହେଲେ। ଶହୀଦ ପରେ ସାରା ବିଶ୍ୱବାସୀ ତାଙ୍କ ଇଏ ରାଜଘାଟରେ ଯେଉଁ ଇଏ ହେଲା, ସେ ରାଜଘାଟରେ ତାଙ୍କର ସମାଧି ଏବଂ ଯେତେ ଡାକ ଟିକେଟ୍ ବାହାରିଛି ଗାନ୍ଧୀଙ୍କର ଏଯାବତ ସବୁ ଡାକ ଟିକେଟ୍ ଏବଂ ଗାନ୍ଧୀଙ୍କର followers Nelson Mandela, Martin Luther King, Suu Kyi, ତାପରେ ଅନ୍ୟ ଯେଉଁମାନେ ସବୁ ଅଛନ୍ତି ସେମାନେ, ଦଲାଇ ଲାମା ଇତ୍ୟାଦି ସମସ୍ତଙ୍କର। ଏବଂ ଇଏ ବିଶ୍ୱରେ ଯେଉଁ ଚାରିଜଣ, ଭାରତବର୍ଷର ଚାରିଜଣ ସନ୍ଥ, ସେ ହେଉଛନ୍ତି ବିନୋବା ଭାବେ, ନେତା ଇଏ ହେଉଛି ରାମକୃଷ୍ଣ ପରମହଂସ, ବିବେକାନନ୍ଦ ଏବଂ ମହାତ୍ମା ଗାନ୍ଧୀକି ତା ଭିତରେ ସନ୍ଥ ଭିତରେ ନିଆଯାଇଛି। ଏଇ ହେଉଛି ପିଲାମାନଙ୍କୁ ଏଇ ବାର୍ତ୍ତା ଦେଇଛି ଯେ ସତ୍ୟ ଏବଂ ଶାନ୍ତି ନିଶାଠାରୁ ଦୂରେଇ ରୁହ, ସତ୍ୟ ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜୀବନ ସାରା ଜୀବନବ୍ୟାପୀ ସଂଗ୍ରାମ କର। ଏଇ ହେଉଛି ମୋର ଶେଷ ବାର୍ତ୍ତା।